ଗୋଲାମୁଣ୍ଡା କେଗାଁ ପଞ୍ଚାୟତ ସାନଚରଙ୍ଗାଠାରେ ନୂତନ ଧାନମଣ୍ଡି ଉଦ୍ଘାଟନ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁ ପଞ୍ଚାୟତ ସାନଚରଙ୍ଗାଠାରେ ଏକ ନୂତନ ଧାନମଣ୍ଡି ଅଞ୍ଚଳର ଚାଷୀକୂଳ ତଥା ବିଜେଡି କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମରେ କାର୍ଯ୍ୟକାରୀ ହୋଇଛି। ଏହି ନୂତନ ଧାନମଣ୍ଡି ଶୁଭ ଅବସରରେ ମାନ୍ୟବର MSME, ଗୃହ, ବିଦ୍ୟୁତ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କରକମଳରେ ଆଜି ଅପରାହ୍ନ 4ଟା ସମୟରେ ଉଦ୍ଘାଟନ କରାଯାଇଥିଲା। ଏହାଫଳରେ କି ସିନାପାଲି, କେଗାଁ ଓ ନୂଆଗାଁ ପଞ୍ଚାୟତ ସମସ୍ତ ଚାଷୀ ଉପକୃତ ହୋଇପାରିବେ। ଚାଷୀମାନେ ନିଜର ଖରିଫ ଫସଲରେ ଉତ୍ପାଦିତ ଧାନକୁ ସରକାର ଧାର୍ଯ୍ୟ ନିର୍ଦ୍ଧାରିତ ମୂଲ୍ୟ ଅନୁଯାୟୀ ବିକ୍ରୟ କରିପାରିବେ। ପୂର୍ବରେ 5ରୁ 8 କିଲୋମିଟର ରାସ୍ତା ଅତିକ୍ରମ କରି ଚପରିଆ ମଣ୍ଡିକୁ ନେଉଥିଲେ। ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ଏ ସମ୍ପର୍କରେ ମାନ୍ୟବର ମନ୍ତ୍ରୀଙ୍କୁ ଆମ ପ୍ରତିନିଧି ପଚାରିବାରୁ ଚାଷୀ ଉଚିତ ମୂଲ୍ୟରେ ଧାନ ବିକିପାରିବେ, ସମସ୍ତ ବିଭାଗୀୟ କର୍ମଚାରୀ ଉପସ୍ଥିତିରେ କିଣା ହେବ ବୋଲି ମିଡ଼ିଆ ସମ୍ମୁଖରେ ମତ ଦେଇଥିଲେ। ଏହାପରେ ମନ୍ତ୍ରୀ କେଗାଁ ପାଣିଟାଙ୍କି, ଡାକବଙ୍ଗଳା ବିଷୟରେ ଆଲୋଚନା କରି ଲାଞ୍ଚି ଗ୍ରାମ ଅଭିମୁଖେ ବାହାରିଥିଲେ।
ଆମର ସାନଚେରଗାଁ ଠାରେ ଗୋଟିଏ ମୁଣ୍ଡି ଉଦ୍ଘାଟନ ହେଲା, ତ ଉଦ୍ଘାଟନରେ କେତେଟା ପଞ୍ଚାୟତ ସୁବିଧା ପାଇବେ ଆଜ୍ଞା?
ଆଜି ବହୁତ ମୁଁ ଖୁସି ଏବଂ ଗର୍ବିତ ଯେ ଆଜି କେଗାଁ ଅଞ୍ଚଳର ତିନିଟି ପଞ୍ଚାୟତ ଆଜି ଉପକୃତ ହେବେ ଏ ମଣ୍ଡି ଉଦ୍ଘାଟନ ହେବାରୁ। ଚାଷୀ କେମିତିଆ ତାର ପରିଶ୍ରମର ଉପାର୍ଜନ କରିଥିବା ତାର ଶସ୍ୟ ସୁରୁଖୁରୁରେ ଉଚିତ ଦାମରେ ମଣ୍ଡିରେ ବିକ୍ରି କରିପାରିବ, ସେଇଥିପାଇଁ ଏଇଟା ଗୋଟେ ପ୍ରୟାସ। ବହୁତ ଦିନର ସ୍ୱପ୍ନ ଥିଲା ଏଇଠି ସାଞ୍ଚେର ଗାଁରେ କେଗାଁ ପଞ୍ଚାୟତ ପାଇଁ ଗୋଟେ ମଣ୍ଡି ଖୋଲିବା ପାଇଁ। ବହୁତ ଚାଷୀ, ଏ ଅଞ୍ଚଳର ଅନେକ ଚାଷୀ ଏଥିରେ ଉପକୃତ ହେବେ।
ତ ଗତ ବର୍ଷ ମଣ୍ଡିରେ ଆଜ୍ଞା ବେଶୀ ଦଲାଲ ଚାଲିଥିଲା, ତ 10ରୁ 15 କିଲୋ ପର୍ଯ୍ୟନ୍ତ କଟା ହେଉଥିଲା, ତ ଏ ବିଷୟରେ ଆପଣ କାଣା ପଦକ୍ଷେପ ନେବେ?
ନିଶ୍ଚିତ ରୂପରେ ଏଇ ମଣ୍ଡି ବ୍ୟବସ୍ଥା ହେଲେ ସମସ୍ତ ଅଧିକାରୀ ପାଖରେ ଅଛନ୍ତି, ପଞ୍ଚାୟତ ସ୍ତରୀୟ ଅଧିକାରୀମାନେ ଏଠି ଉପସ୍ଥିତ ରହିବେ, ତ ନିଶ୍ଚିତ ରୂପରେ ଚାଷୀ ଏଥିରେ ଲାଭାନ୍ୱିତ ହେବେ।
ଗୋଲାମୁଣ୍ଡାରୁ କ୍ଷୀରସିନ୍ଧୁ ପଟେଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।